ଜମୁଛି ପ୍ରଚାର। ମଇଦାନରେ ହେଭିୱେଟ୍ ନେତା, ଭୋଟରଙ୍କୁ ହାତେଇବା ପାଇଁ ପ୍ରୟାସ। ଗଳିକନ୍ଦିରେ ବାଇକ୍ ରାଲି ଓ ଶୋଭାଯାତ୍ରା। ଭୋଟରଙ୍କ ଆଶା ଓ ଆକାଂକ୍ଷାକୁ ନେଇ ପ୍ରତିଶ୍ରୁତି ଦେଉଛନ୍ତି ନେତା। ଏସବୁ ଦୌଡ଼ରେ ବିଜୁ ଜନତା ଦଳ ଆଗରେ ଥିବା ଜୟଦେବ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଡକ୍ଟର ଅରବିନ୍ଦ ଢ଼ାଲି କହିଛନ୍ତି।
ଆଜି ଆମର ବନମାଳୀପୁର, ଭାପୁର, ଦେଉଲଧରପୁର, ନରିଶ ଚାରିଟି ଗ୍ରାମ ପଞ୍ଚାୟତ କଭର ହେବ ଏବଂ ଆମନାଖୁଦ ଆମେ ସବୁ କଭର ହେବ ଏବଂ ହଜାର ହଜାର ସଂଖ୍ୟାରେ ଯୁବକ ବନ୍ଧୁମାନେ ରାଲି କରି କରି, ମୋଟରସାଇକେଲ ରାଲି କରି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ଜନସମର୍ଥନ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଶଙ୍ଖ ଚିହ୍ନ ହେଉଛି ଆମର ନବୀନ ବାବୁ ଆମର ନେତା।
କ'ଣ ରେସ୍ପଣ୍ଡ ରହିଛି ଭୋଟର?
ଭୋଟରମାନଙ୍କର ଏତେ ଉତ୍ସାହ ମୁଁ ଜିନ୍ଦଗିରେ ଦେଖୁନଥିଲି, କାରଣ 2009 ମସିହା ଠାରୁ ଡବଲ ଉତ୍ସାହ ବର୍ତ୍ତମାନ ଦେଖୁଛି। ଏ ଖରା ତରା କର୍ମୀଙ୍କ ପାଖରେ ଜଣାପଡ଼ୁନି କିଛି, ମାଡ଼ି ଚାଲୁଛନ୍ତି ଆଗକୁ ସମସ୍ତେ। ଜିନ୍ଦାବାଦ ନବୀନ ପଟ୍ଟନାୟକ କହି, ଶଙ୍ଖ ଜିନ୍ଦାବାଦ କହି ମାଡ଼ି ଚାଲୁଛନ୍ତି ସମସ୍ତେ।
ଏପ୍ରିଲ 23 ତାରିଖରେ ହେବ ମତଦାନ। ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟାକୁ ନେଇ ସମାଧାନର ରାସ୍ତା ଦେଖାଉଛନ୍ତି ନେତା। ଦେଖାଯାଉ ଭୋଟର କାହାକୁ ଭରସା କରୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱମୋହନ ଜେନାଙ୍କ ସହ ଆଦର୍ଶ ତ୍ରିପାଠୀଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।